ଓଡ଼ିଆମାନଙ୍କର ବଡ଼ ପର୍ବ ସେଇଟା ତ ଆମେ ଯିଏ ଯୁଆଡ଼େ ଥିଲେ ବି ଆମେ ରଜଟା ନିଶ୍ଚିତ ମନେଇବୁ। ସେଥିପାଇଁକା ଏଇସବୁ ଚାଲିଛି, ରଜ ଦୋଳି ପିଠା।
ଆଜି ଆପଣ କୁଆଡ଼େ କୁଆଡ଼େ ବୁଲିଲେଣି ଆଉ କ'ଣ ପ୍ଲାନିଂ?
ପ୍ଲାନିଂ ଆକ୍ଚୁଆଲି ମୁଁ ଏବେ ଘରୁ ବାହାରିକି ଆସିଲି, ଯାଇଥିଲି ଶାଶୁଙ୍କ ପାଖକୁ ଦେଖା କରିବାକୁ। ସେଇଠୁ ଆସିଲା ପରେ ଫେରେ ଯିବି ଭଉଣୀଙ୍କ ପାଖକୁ ଟିକେ, ଏଇଭଳିଆ ଟିକେ ବୁଲିବି ଆଉ।
ମ୍ୟାଡ଼ାମ୍, ଗୋଟେ କୁଆଁରୀ ବୟସର ରଜ ଆଉ ଗୋଟେ ମ୍ୟାରେଜ କରିଗଲା ପରେ ତା ଭିତରେ ଡିଫରେନ୍ସ କ'ଣ?
ଡିଫରେନ୍ସ ତ ବହୁତ ରହୁଛି। କୁଆଁରୀ କୁଆଁରୀ ସେତେବେଳେ ତ ସେ ତାର ମଜାଟା ଆଉ ଏବେ କ'ଣ ଆସିବ କି? ଯେହେତୁ ଆମେମାନେ ଗାଁରୁ ବଢ଼ିକି ଆସିଛୁ, ସେ ରଜ ମଜା ଆଉ ଏଠି ଆସିବନି। ଏଠି ଅବଶ୍ୟ ଆସ୍ତେ ଆସ୍ତେ ସେଇ ସବୁ ଚାଲିଲାଣି, ଫିର୍ ବି ଆମ ରଜଟା ଆମେ କେବେ ଇଏ କରିପାରୁନୁ, ବହୁତ ମିସ୍ କରୁଛୁ ଆମ ରଜଟାକୁ।
17-18 ବୟସରୁ ଥିଲେ, କେମିତି ପାଳନ କରୁଥିଲେ ରଜ?
ସେତେବେଳେ ତ ମାନେ ସେଇଟା ମାନେ ପୁରା ନିଆରା ଥିଲା। ସେଇଟା ମାନେ କହିବି ହେଉନି, କହିଲେ ବି ବହୁତ କଷ୍ଟ ଲାଗୁଛି। ସେଇଟା ଆମେ ବି ଚାହିଁଲେ ବି ଆଉ ଥରେ ମନେଇବାକୁ ପାରୁନୁ। ଆଉ ଏଠି ତ ମାନେ ଟ୍ରାଡ଼ିସନାଲ୍ ଭଳିଆ ଚାଲିଛି, ଏଠି ସବୁ ଏବେ ଷ୍ଟାର୍ଟିଂ ଚାଲିଛି, ଫିର୍ ବି ଆମ ଗାଁ ଭଳିଆ ଆମେ ମନେଇ ପାରୁନୁ।
ଗାଁରେ ବାଉଁଶ ଦୋଳି ଆପଣ ଖେଳିଛନ୍ତି?
ବାଉଁଶ ଦୋଳି ବହୁତ ଖେଳିଛୁ, ପଟା ଦୋଳି, ପଟା ଦୋଳି।
ପଟା ଦୋଳି।
ଖେଳିକି ବି ଥରେ ଥରେ ପଡ଼ିଯାଇଛି।
ସେ ମଜା ଏଇ
ନାଇଁ, ସେ ମଜା ନାହିଁ। ସେଠି ତ ପୁରା 7ଟା 8ଟାରୁ ଉଠି ପୁରା ରେଡ଼ି ହେଇ ପୁରା ଗାଁ ଗାଁ ବୁଲି ଆମର ପୁରା ରାତି ପାଇଯାଏ।
ତ ରଜର ଗୋଟେ ମାନେ ଗୋଟେ ଥାଏ ଏକ୍ସାଇଟମେଣ୍ଟ, 4-5 ଦିନ ପୂର୍ବରୁ ରଜ ଆସିବ, ଡ୍ରେସ୍ କିଣିବୁ।
ହଁ। ଡ୍ରେସ୍ କିଣିବୁ, ସଜବାଜ ସବୁ ଡ୍ରେସ୍, ମାନେ ସଜବାଜ ଦିନରୁ ଆମେ ସବୁ ରେଡ଼ି ହେଇଯାଇଥାଉ। ଆଉ ରଜ 3 ଦିନ ପୁରା ଚାଲେ ଆମର ମସ୍ତି ମଜା, ତାସ ଖେଳ, ଲୁଡୁ ଖେଳ, ସାଙ୍ଗସାଥି ମହଲ, ବୁଲାବୁଲି ସେସବୁ।
ସାଙ୍ଗସାଥି ମାହୋଲ। ଏବେ ମ୍ୟାଡ଼ାମ୍ ଭାବିଲେ କଷ୍ଟ ଲାଗେନି ସାଙ୍ଗସାଥି ସେତେବେଳେ ଥିଲେ, ଏବେ ନାହାନ୍ତି।
ଭାରି ଭାରି ବହୁତ ମନେ ପଡୁଛି। ନାଇଁ, ସିଏ ତ ଏବେ ସବୁ କିଏ କୁଆଡ଼େ ପଳେଇଲେଣି, ଆଉ କାହା ସହିତ ଭେଟ ବି ହେଇପାରୁନି। ତଥାପି ଏବେ ଏଇ ଯେଉଁ ଆମର ସୋସିଆଲ ମିଡ଼ିଆ ହେଲା ପରେ, ସବୁ ସାଙ୍ଗମାନଙ୍କ ସହିତ କନେକ୍ଟ ହେଲା ପରେ ଆମେ ଭାବିଛୁ ଗୋଟେ ବର୍ଷରେ ଥରେ ସେଇ ରଜରେ ଯାଇକି ଗେଟ୍ ଟୁଗେଦର କରିବୁ ବୋଲି।
ଆଚ୍ଛା, ଆଉ ଗୋଟେ ଜିନିଷ, ମାନେ ଏବେ ଫ୍ୟାମିଲିର ଦାୟିତ୍ୱ ବଢ଼ିଗଲାଣି, ଟେନସନ୍ ଭିତରେ ସେ ରଜ ମଜା ଲାଗେ?
ନିଶ୍ଚୟ। ନାଇଁ, ଆଉ ସେମିତି ମଜା ଲାଗୁନି। ଆଗେ ତ ଉଠିବା ଆଗେ ଫ୍ୟାମିଲି କଥା, ଛୁଆ ପିଲା, ହଜବେଣ୍ଡ, ସେମାନଙ୍କ କଥା ବୁଝିଲା ପରେ ତାପରେ ସେକେଣ୍ଡରେ ଯାଇକି ବାହାରକୁ ବାହାରିବାକୁ ପଡ଼ୁଛି। ଏଇସବୁ ଚାଲିଛି ଆଉ।